ଭାରତୀୟ ଦଳ ବିଶ୍ୱକପ୍ 2023ର ସେମି ଫାଇନାଲର ଅତି ନିକଟତର ହୋଇଛି। ଆଜି ଶ୍ରୀଲଙ୍କାକୁ ପରାସ୍ତ କରିବା ମାତ୍ରେ ସେମି ଫାଇନାଲ ଖେଳିବା ନିଶ୍ଚିତ ହେବ। ଟିମ୍ ଇଣ୍ଡିଆର ବିଜୟରୁ ପାକିସ୍ତାନ ମଧ୍ୟ ଆଶା କରିବ। ଯଦି ଭାରତ ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଶ୍ରୀଲଙ୍କାକୁ ପରାସ୍ତ କରେ, ତେବେ ପାକିସ୍ତାନର ସେମି ଫାଇନାଲ ଆଶା ଜୀବନ୍ତ ରହିବ। ଯଦି ଆଜି ଶ୍ରୀଲଙ୍କା ଦଳ ହାରିଯାଏ, ତେବେ ସେମି ଫାଇନାଲ ରେସ୍ରୁ ବାଦ୍ ପଡ଼ିବ। ଏହି କାରଣରୁ ଯଦି ଟିମ୍ ଇଣ୍ଡିଆ ଜିତେ, ତେବେ ପାକିସ୍ତାନ ମଧ୍ୟ ଖୁସି ହେବ। ଟିମ୍ ଇଣ୍ଡିଆ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଅଛି। ଭାରତ ମୋଟ 6ଟି ମ୍ୟାଚ୍ ଖେଳି ସମସ୍ତ ମ୍ୟାଚ୍ ଜିତି 12 ପଏଣ୍ଟ ହାସଲ କରିଛି। ପାକିସ୍ତାନ 7ଟି ମ୍ୟାଚ୍ ମଧ୍ୟରୁ 3ଟି ଜିତିଛି ଏବଂ 4ଟି ହାରି ପଞ୍ଚମ ସ୍ଥାନରେ ରହିଛି। ପାକିସ୍ତାନର 6 ପଏଣ୍ଟ ରହିଛି। ଅନ୍ୟପଟେ ଶ୍ରୀଲଙ୍କା 6ଟି ମ୍ୟାଚ୍ ଖେଳି 2ଟି ଜିତିଥିବା ବେଳେ 4ଟି ହାରି 4 ପଏଣ୍ଟ ସହ ସପ୍ତମ ସ୍ଥାନରେ ରହିଛି। ଯଦି ଆଜିର ମ୍ୟାଚ୍ ଶ୍ରୀଲଙ୍କା ଜିତିଯାଏ, ତେବେ ପାକିସ୍ତାନ ସହ ସମାନ ସ୍ଥିତିରେ ପହଞ୍ଚିବ। ଏହା ଫଳରେ ପାକିସ୍ତାନ ଓ ଶ୍ରୀଲଙ୍କା ମଧ୍ୟରେ ସେମିଫାଇନାଲ ଯିବା ଲାଗି ଟକ୍କର ହେବ। ଯଦିଓ ପାକିସ୍ତାନ ସେମିଫାଇନାଲରେ ପହଞ୍ଚିବା କମ୍ ସମ୍ଭାବନା ରହିଛି, ତଥାପି ବାବର ବାହିନୀ ସେମିକୁ ଯିବାକୁ ବାଟ ଖୋଜୁଛି। ଆଉ ପାକିସ୍ତାନ ପାଇଁ ବିକଳ୍ପ ହେଉଛି ଅନ୍ୟ ଦଳର ପରାଜୟ ଏବଂ ବିଜୟ ଉପରେ ନିର୍ଭର। ତେଣୁ ଆଜି ଯଦି ଭାରତ ଜିତେ, ତେବେ ପାକିସ୍ତାନ ପାଇଁ ଲାଭଦାୟକ ହେବ।